ପାକିସ୍ତାନର ନିଦ ହଜାଇବାକୁ ବଡ଼ ପ୍ରସ୍ତୁତି କରୁଛି ଭାରତ। ଅତ୍ୟାଧୁନିକ ଆଣବିକ ବୁଡ଼ାଜାହାଜର ନିର୍ମାଣ ଆରମ୍ଭ କରିଛି ଭାରତ। ପାଣି ଭିତରେ ରହି ଶତ୍ରୁକୁ ମାତ୍ ଦେବାକୁ ଭାରତ କାର୍ଯ୍ୟ ଆରମ୍ଭ କରିଛି। ବିଶାଖାପାଟଣାରେ ଥିବା ଜାହାଜ ନିର୍ମାଣ କେନ୍ଦ୍ରରେ 2ଟି S5 ନ୍ୟୁକ୍ଲିୟର ବାଲିଷ୍ଟିକ୍ ମିସାଇଲ୍ ସବମେରିନର ନିର୍ମାଣ ଆରମ୍ଭ କରିଛି ଭାରତ। 2030 ସୁଦ୍ଧା ଏହି ବୁଡ଼ାଜାହାଜକୁ ଭାରତୀୟ ନୌସେନାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ଭାରତ ପାଖରେ ମୋଟ 2ଟି ନ୍ୟୁକ୍ଲିୟର ପାୱାର ବୁଡ଼ାଜାହାଜ ରହିଛି। ଚଳିତ ବର୍ଷ ଆଇଏନ୍ଏସ୍ ଅରିଧାମନ ନୌସେନାରେ ସାମିଲ ହେଲେ ସଂଖ୍ୟା 3ରେ ପହଞ୍ଚିବ। ନ୍ୟୁକ୍ଲିୟର ପାୱାର ବୁଡ଼ାଜାହାଜର ସବୁଠାରୁ ବଡ଼ କ୍ଷମତା ହେଉଛି ଶତ୍ରୁ ଆଖିରେ ଧୂଳି ଦେଇ ଦୀର୍ଘ ଦିନ ଧରି ପାଣି ଭିତରେ ଏହା କାର୍ଯ୍ୟକ୍ଷମ ରହିପାରେ।
ମହାସାଗରରେ ବଳ ବଢ଼ାଉଛି ଭାରତ। ଆଉ ବର୍ତ୍ତମାନ ଭିତିରିଆ ଭାବରେ ଭାରତ S5 ସବମେରିନର ଦୁଇଟା ଭ୍ୟାରିଏଣ୍ଟ ବି ବନେଇବାରେ ଲାଗିଛି। ସେ ହେଉଛି S5 ନ୍ୟୁକ୍ଲିୟର ପାୱାର ବାଲାଷ୍ଟିକ୍ ମିସାଇଲ ସବମେରିନର ନିର୍ମାଣ କରୁଛି। ଇଏ ମିସାଇଲ କାହିଁକି ଗୁରୁତ୍ୱପୂର୍ଣ୍ଣ, ଏ ମିସାଇଲ ନିର୍ମାଣ ପରେ ଭାରତୀୟ ନୌସେନା କେତେ ଶକ୍ତିଶାଳୀ ହେଇଯିବ, ମହାସାଗରରେ ଭାରତର ଶକ୍ତି କେମିତି ବଢିଯିବ, ଆଉ ଏ ଜିନିଷ କେମିତି ପାକିସ୍ତାନ ଛାତିରେ ଛନକା ପଶାଇବା ପାଇଁ କାଫି ଅଛି, ସେ ସବୁ ବିଷୟରେ ଜାଣିବା। ତେବେ ଭାରତ ପାଖରେ ବର୍ତ୍ତମାନ ବି କୋଉ ଭଳିଆ ବୁଡ଼ାଜାହାଜ ଅଛି, ନ୍ୟୁକ୍ଲିୟର ପାୱାର ଅଛି କି ନାହିଁ, ଯଦି ଅଛି କେତେଟା, ଆଉ ଚୀନ ପାଖରେ ସେମିତିଆ କେତେଟା ଅଛି, ସେ ସବୁ ବିଷୟରେ ଜାଣିବା। ତେବେ ଭାରତ ପାଖରେ ବର୍ତ୍ତମାନ ଯୋଉ ଦୁଇଟା ନ୍ୟୁକ୍ଲିୟର ପାୱାର ଅର୍ଥାତ୍ ପରମାଣୁ ପରିଚାଳିତ ଯୋଉ ହଉଛି ସବମେରିନ ଅଛି, ଗୋଟେ ହଉଛି ଆଇଏନ୍ଏସ୍ ଅରିହାନ୍ତ ଆଉ ଗୋଟେ ହଉଛି ଆଇଏନ୍ଏସ୍ ଅରିଘାତ। ଆଇଏନ୍ଏସ୍ ଅରିହାନ୍ତ 2018 ମସିହାରେ ନୌସେନାରେ ସାମିଲ ହେଇଥିଲା, ଆଉ ଆଇଏନ୍ଏସ୍ ଅରିଘାତ ଯାହାକି 2024 ମସିହାରେ ଭାରତୀୟ ନୌସେନାରେ ସାମିଲ ହେଉଥିଲା, ଆଉ ଏବେ ବି ଭାରତୀୟ ନୌସେନାରେ ସେ କାର୍ଯ୍ୟକ୍ରମ ଅଛି। ଆଉ ଇଏ ଯୋଉ ଦୁଇଟା କହିପାରିବା ଯେ ଭାରତୀୟ ନୌସେନାର ବାହୁବଳୀ, ସମୁଦ୍ରର ବାହୁବଳୀ, କାରଣ ଇଏ ପାଣି ଭିତରେ ଏମାନେ ରହିଥାନ୍ତି। ଯେତେବେଳେ କ୍ରିଉ ମେମ୍ବର କିଛି ଭିତରେ ଯୋଉମାନେ ଅଛନ୍ତି ସେମାନେ ଯେତେବେଳେ ବାହାରକୁ ବାହାରନ୍ତି କିମ୍ବା କିଛି ଖାଦ୍ୟ ଲୋଡ କରିବାର ଥାଏ, ସେହି ସମୟରେ ହିଁ ଏମାନେ ପାଣିର ଉପରକୁ ଆସିଥାନ୍ତି, ନହେଲେ ପାଣି ଭିତରେ ଅଣ୍ଡର ୱାଟର ୟାଙ୍କର ଅପରେସନ ଥାଏ। ତେଣୁ ପାଣି ଭିତରୁ ଯଦି କୌଣସି ମିସାଇଲ ଛାଡ଼ିବା ହବ, କୌଣସି ଏୟାରକ୍ରାଫ୍ଟ କ୍ୟାରିୟରକୁ ବୁଡ଼େଇବାକୁ ଅଛି, କୌଣସି ଜାହାଜକୁ ଟାର୍ଗେଟ କରିବାର ଅଛି କିମ୍ବା ପାକିସ୍ତାନର କରାଚି ବନ୍ଦର ଉଡ଼େଇବାର ଅଛି, ତେବେ ଏଗୁଡ଼ିକ ଏକ୍ସପର୍ଟ। ସେତେବେଳେ ଆଇଏନ୍ଏସ୍ ଅରିହାନ୍ତ ଆଉ ଅରିଘାତର କାମ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ମାନେ ପାଣି ଭିତରେ ଚାଲନ୍ତି। ଇଏ ଯେତେବେଳେ ପାଣି ଭିତରେ ଚାଲନ୍ତି ଶତ୍ରୁ ଟେର ପାଏନି, ରାଡାରରେ ଧରା ପଡ଼ନ୍ତିନି ଯେ ବର୍ତ୍ତମାନ ଏମାନେ କୋଉ ଜାଗାରେ ଅଛନ୍ତି ଶତ୍ରୁ ଏତେ ସହଜରେ ଜାଣିପାରି ନଥାଏ। ତ ଭାରତ ପାଖରେ ବର୍ତ୍ତମାନ ଦୁଇଟି ନ୍ୟୁକ୍ଲିୟର ପାୱାର ସବମେରିନ ଅଛି, କିନ୍ତୁ ଭାରତ ବର୍ତ୍ତମାନ ଆଉ ଦୁଇଟି ନିର୍ମାଣ ଚାଲିଛି, ଅର୍ଥାତ୍ ଗୋଟେ 2026 ମସିହାରେ ବି ଭାରତୀୟ ନୌସେନାରେ ସାମିଲ ହେବ, ଆଉ ଗୋଟେ 27ରେ ସାମିଲ ହେବ। 26ରେ ଯୋଉଟା ସାମିଲ ହେବ ସେ ହେଉଛି ଅରିଧାମନ। ଇଏ ହେଉଛି ଅରିହାନ୍ତ, ଅରିଘାତ, ଆଉ ସାମିଲ ହେବ ଅରିଧାମନ। 27 ମସିହାରେ ଆଉ ଗୋଟିଏ ସାମିଲ ହେବ, କିନ୍ତୁ ତାପରେ ମାଷ୍ଟର ଷ୍ଟ୍ରୋକ୍ ଭାରତର S5 କ୍ଲାସର, ଏଗୁଡ଼ିକ S2, S3, ତାପରେ S4 ର ଅଛି, ତାପରେ S5 ଯାହାକି ଏ ଦୁଇଟା ଠାରୁ ବି ଅତ୍ୟାଧୁନିକ, ଅରିହାନ୍ତ ଆଉ ଅରିଘାତ ଠାରୁ ଦୁଇ ଗୁଣା ଅଧିକ ହେଉଛି ଶକ୍ତିଶାଳୀ ବାହୁବଳୀ ସବମେରିନର ନିର୍ମାଣ କରୁଛି। ତାର ଫଟୋ କେବଳ ଗୋଟିଏ ଅଛି ଯାହାକି ନିର୍ମାଣ ଚାଲିଛି, ଯେହେତୁ ପ୍ରୋସେସରେ ଅଛି। ତେଣୁ ଇଏ ହେଉଛି S5 SSBN ର ଇଏ ହେଉଛି ଗୋଟେ ଫଟୋ ମାତ୍ର, ଇଏ ଗୋଟେ ତାର ହେଉଛି ଡେମୋ କହିପାରିବା ଯେ ଯାହାର ନିର୍ମାଣ ବର୍ତ୍ତମାନ ଭାରତ ବିଶାଖାପାଟଣାରେ ଥିବା ଯୋଉ ସିପ୍ ବିଲ୍ଡିଂ ଇଏ ଅଛି ସେଥିରେ ବର୍ତ୍ତମାନ ନିର୍ମାଣ ଚଲେଇଛି। 2030 ସୁଦ୍ଧା ୟାକୁ ଲକ୍ଷ୍ୟ ରଖାଯାଇଛି କେମିତି ସାମିଲ କରାଯିବ। ଇଏ ଯୋଉ S5, କାରଣ ଯେହେତୁ ନାଁ ସ୍ଥିର ହେଇନାହିଁ, ଇଏ ବର୍ତ୍ତମାନ ନିର୍ମାଣାଧୀନ ଅଛି, ତେଣୁ ଇଏ S5 କ୍ଲାସର ଦୁଇଟା ଏଭଳିଆ ତିଆରି ହେଉଛି। ଆଉ ଇଏ ଯୋଉ ଦୁଇଟା ଯାକ ଆଇଏନ୍ଏସ୍ ଅରିହାନ୍ତ ଆଉ ଅରିଘାତରୁ ବି ଦୁଇ ଗୁଣିତ ହବ। ୟାଙ୍କର ଟନ୍ 6000 ଟନ୍ ଏମାନଙ୍କର ଇଏ, କିନ୍ତୁ ଯୋଉଟା ତିଆରି ହେଉଛି ୟାର ଦୁଇ ଗୁଣିତ 13,500 ଟନ୍ ବିଶିଷ୍ଟ ହବ ସେଇ ଯୋଉ ଉଡ଼ାଜାହାଜ। ଯଦି ମୁଁ ସେ ଆଇଏନ୍ଏସ୍ ଅରିଘାତ ବିଷୟରେ ଯାହା ମୋ ପାଖରେ ଆଭେଲେବଲ ଅଛି ତା ବିଷୟରେ ମୁଁ ଟିକେ ବର୍ଣ୍ଣନା କରିବି ଯେ ସେଗୁଡ଼ିକ କ'ଣ ନା ଇଏ ସହଜରେ ରାଡାରେ ଧରା ପଡ଼େନି, ଯାହା ମୁଁ ଆରମ୍ଭରେ କହୁଥିଲି। ଦୀର୍ଘ ସମୟ ଧରି ପାଣିରେ ଇଏ ରହିପାରେ, କାରଣ ଯେତେବେଳେ ଡିଜେଲ ପାୱାର ଅର୍ଥାତ୍ ଡିଜେଲ ଦ୍ୱାରା ଯୋଉ ପରିଚାଳିତ ଉଡ଼ାଜାହାଜ ଗୁଡ଼ିକ ସେମାନେ ବହୁତ ଅଳ୍ପ ଦିନ ପରେ ପାଣି ଉପରକୁ ଆସିଥାନ୍ତି। କ'ଣ ପାଇଁ ନା ପୁଣି ଥରେ ଡିଜେଲକୁ ଭରିବା ପାଇଁ, ରିଫୁଏଲିଂ ପାଇଁ, ଆଉ ସେତେବେଳେ ସାଙ୍ଗେ ସାଙ୍ଗେ ଶତ୍ରୁର ରାଡାରରେ ଧରା ପଡ଼ିଯାଆନ୍ତି। କିନ୍ତୁ ଏଗୁଡ଼ିକ ମାସ ମାସ ଧରି ପାଣି ଭିତରେ ବୁଡ଼ିକି ଥିବେ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଯେ କୌଣସି କ୍ରିଉ ମେମ୍ବର ତା ଭିତରେ ଥିବା ବାହାରକୁ ନ ଆସିବେ, ସେମାନେ ଆରାମସେ ପାଣି ଭିତରେ ବୁଡ଼ିକି ନିଜର କାମ ଚଲେଇଥିବେ, ତେଣୁ ଶତ୍ରୁ ରାଡାରରେ ଧରା ପଡ଼ନ୍ତି ନାହିଁ। ପରବର୍ତ୍ତୀ ସମୟରେ ରିଚାର୍ଜ ପାଇଁ କେବଳ ଉପରକୁ ଆସିବାକୁ ପଡ଼ିଥାଏ। ଆଉ ଅରିହାନ୍ତ ଶ୍ରେଣୀର ଇଏ ହେଉଛି ଦ୍ୱିତୀୟ ସ୍ୱଦେଶୀ ଉଡ଼ାଜାହାଜ, ଆଉ ୟାଠୁ ବି ଶକ୍ତିଶାଳୀ, କାରଣ ଇଏ ଯେମିତି କହିଲି ୟାର ହେଉଛି ଓଜନ 6000 ଟନ୍, ତ ଯୋଉଟା ଆମର ତିଆରି ହେଉଛି 2030ରେ ଆଡ୍ କରାଯିବ S5 କ୍ଲାସର, ସିଏ ହେଉଛି 13,500 ଟନ୍ ବିଶିଷ୍ଟ। ଏଥିରେ 112 ମିଟର ଲମ୍ବା ୟାର ଅଛି, ଆଉ ଇଏ K-15 missile ବହନ କରିପାରେ। ତ ସେମିତି ଯୋଉ S5ର ଯୋଉ ଆସୁଛି ତା ଦେହରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, K5 missile, ଏଥିରେ 10 ବେଶୀ ନୁହଁ 100 ପାଖାପାଖି ଲୋଡ କରିକି ନେଇହେବ, କିନ୍ତୁ ତା ଦେହରେ ଆହୁରି ଅଧିକା ମିସାଇଲ୍, ଟର୍ପିଡୋ ଏ ସବୁକୁ ଖଞ୍ଜିକି ନେଇ ହେବ। ଯୋଉ ଜାଗାରେ ଶତ୍ରୁକୁ ମାତ୍ ଦେବାକୁ ହବ, ସାଙ୍ଗେ ସାଙ୍ଗେ ସେମାନେ ଆକ୍ଟିଭ ହେଇଯିବେ ଆଉ ନିଜର କାମ ଦେଖାଇବେ। ଆଉ ଏ ଜିନିଷ ଆସିଲା ପରେ, କାରଣ ଅଲରେଡି ଆଇଏନ୍ଏସ୍ ଅରିହାନ୍ତ ଆଉ ଅରିଘାତ ପାକିସ୍ତାନ ନିଦ ହଜାଇକି ରଖିଛନ୍ତି, କିନ୍ତୁ ଯେତେବେଳେ ଇଏ ସାମିଲ ହେଇଯିବ S5 କ୍ଲାସର।
ବର୍ତ୍ତମାନ।